ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଶୁଭ ସକାଳର ଶୁଭ ଅଭିନନ୍ଦନ। ଆପଣମାନେ ଆଜି କେମିତି ଅଛନ୍ତି? ଆଉ କାଲି ତ ଆମେ ସାବିତ୍ରୀ ଓଷା କରିଥିଲୁ। କୁହନ୍ତୁନି, ମୋ ଦେହ କାଲି ବହୁତ ଖରାପ ହେଇଗଲା। ମାନେ ମୁଣ୍ଡ ଏମିତି ଜୋରସେ ବିନ୍ଧିଲା ଯେ ଆଉ ସମ୍ଭାଳି ହେଲାନି। ସନ୍ଧ୍ୟା ବେଳକୁ ଗୋଟେ ହସ କଥା କଲି। ସନ୍ଧ୍ୟା ମୋତେ ଏମିତି ଜୋର ଭୋକ ହେଲା, ଭାତ ଖାଇବାକୁ ଇଚ୍ଛା ହେଲା ଯେ ଆମର ଆଳୁ ଭଜା ହେଇଥିଲା, ମୋ ଇଚ୍ଛା ହେଉଥିଲା ଭାତ ଖାଇଦେବା ପାଇଁ। ତ କାଲି ଓଷା କରିଛି, ଆଉ କେମିତି ଖାଇବି? ସେଠୁ ଆସିକି ଶୋଇପଡ଼ିଲି। ମୁଣ୍ଡ ଜୋରରେ ବିନ୍ଧା ହେଉଥିଲା। ତାପରେ ମୋ ପୁଅ ଆସିଲା, ମୋ ମୁଣ୍ଡକୁ ଚିପି ଦେଲା।
ସାଙ୍ଗମାନେ।
ତମ ମାମା ମୁଣ୍ଡ କାଲି ମୁଁ ଚିପି ଦେଇଛି, କହିଲୁ।
ମୋ ମାମା ମୁଣ୍ଡ ଆଜି ଏମିତି ଚିପି ଦେଇଛି।
ଆଉ ତା ମୁଣ୍ଡ ବିନ୍ଧୁଥିଲା କାଲି। କାଲି ମୋ ପୁଅ ଆସିକି ମୋ ମୁଣ୍ଡ ଚିପି ଦେଲା।
ଏମିତି ଚିପୁଦେଲି।
ହଁ, ଏତିକି ଏତିକି ଛାଡ଼େ। ମୁଣ୍ଡ କାଲି ଚିପି ଦେଲା ମୋ ପୁଅ। ତାପରେ ଯାଇକି ତା ଦାଦାକୁ ଡାକିଗଲା, କହିଲା, ଦାଦା ଆସେ, ମୋ ମାମା ମୁଣ୍ଡ ବିନ୍ଧୁଛି, ଟିକେ ଚୁଟିଟାକ ଭିଡ଼ିକି ଫୁଟେଇ ଦେଉ। ମୋତେ କହୁଛି, ମାମା, ତୋ ମୁଣ୍ଡ ଚୁଟି ମୁଁ ଫୁଟେଇ ଦେବି କି? ମୁଁ କହିଲି, ତୋତେ ଆସିବନି। ସେଠୁ ତଥାପି ପୁରା ଭିଡ଼ି ଗୁଡ଼ା ଦେଲା। ତା ଦାଦା ଆସିକି ଚୁଟି ଫୁଟେଇ ଦେଲେ। ତାପରେ ମୋ ପୁଅ ମୁଣ୍ଡ ଚିପି ଦେଲା। ସେଠୁ ମୁଁ ଶୋଇପଡ଼ିଲି। ତା ବାବା ରାତି 11ଟା ବେଳକୁ ଆସିଲେ ଗାଡ଼ିରୁ ଯେ ସିଏ ସେଠୁ ସେତେବେଳେ ମୋ ନିଦ ସେଠୁ ଭାଙ୍ଗିଲା ଯେ ପୁଣି ବିନ୍ଧିଲା। ସେଠୁ ପୁଣି ତା ବାବା ଟିକେ ଚିପି ଚୁପା ଦେଲେ ମୁଣ୍ଡ। ତାପରେ ସେଠୁ ଶୋଇଲା ବେଳକୁ ମୋତେ 1 କି 2ଟା ବାଜିଲା କେଜାଣି, ମୋତେ ନିଦ ମୋଟ ହେଲାନି। ସେଠୁ ଆଜି ସକାଳକୁ ଯାଇକି ଟିକେ ଭଲ ହେଲା। ସେଠୁ ଗାଧେଇକି ଆସିକି ଯେଉଁ ଚାଲନ୍ତୁ ଦେଖିବା ରୋଷେଇବାସ କ'ଣ ହେଇଛି। ଆଜି ମସଲା ଭେଣ୍ଡି ଆଉ ବାଇଗଣ, ମସଲା ବାଇଗଣ କରିବି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ହଜିବ କାଲି।
ଏତେ କଷ୍ଟରେ ବଇଛି ସେଇ ବାଇଗଣଟାକୁ।
ଏଠି ମସଲା ସିଝିବ।
କଣ ଏଇ ଦୁଆର ଯୋଉ ଦେଖିଲେ କେମିତି ହଉଛି।
ମାଙ୍କଡ଼ ପକେଇକି କ'ଣ କରିଛି?
ମାଙ୍କଡ଼ କରୁଥିଲା।
ବୋପା ସବୁ ଖାଇକି ପକେଇଛି ଗଛରେ। ଆଜି ଗୋଟେ ନୂଆ ଆଇଟମ୍, ବାଇଗଣ ବେସର ଭଜା। ତେଲ ପକେଇବି ବାପା?
କିଏ ଖାଇବ?
ଯିଏ ପାଇବ ସେ ଖାଇବ।
ଏତିକି ଗୋଟି ଗୋଟି କରିବା, ଦିଟା ନାଖେ ଦିଅ ହବ। ଘୋଡ଼େଇବା ଦଉନ।
ଗଲାଣି ତୁ ନାଡୁକୁ ଦିଦି ଡାକୁଛୁ।
ତମକୁ ଡାକିବି।
ସେ ସାଙ୍ଗ।
ମାଡ଼ଗୋଳ ହବନି ରେ। ଏ ପୁଅ, ଚପଲ ମାରିକି ଯା।
ଏ ଆଇଷ, ଆମ ଛୁଆଙ୍କୁ ମାରିବୁନି।
ଆମ୍ବ ପାଚି ଯାଇଛି ନା କଣ?
ଏଇଟା ବୋଳ ବାହାରିଥିଲା, ନେଇକି ବୋଳ ଦେଇଦେଲା।
ସାଙ୍ଗରେ ପଡ଼ିଥିଲା ବାବୁଆଣୀ କଥା ଯେ ବାବୁଆଣୀ ହଁ ଟିକେ ଦେଖୁଛି ଲୁଣ ପାଣି ତକ
ସବୁ ହାତ ପଡିବ ଲଙ୍କାଗୁଣ୍ଡ। ଲୁଣଟା ଆଗ ପକେଇ ସାର।
ବୋଉଙ୍କ ହାତ ପଡ଼ିବନି। ବୋଉଙ୍କ ହାତ କଣ ନା ମ ତମର କଣ ପଡ଼ିବ?
ହଁ, ମୋର ସବୁବେଳେ ଗୋଳେ ହାତରେ।
ହାତରେ ଗୋଳେଇଲା ମାନେ ପୋଡିବ ଯାହାହେଲେ ରୁଗୁ ରୁଗିଆ। ମୁଁ ସେଦିନ ଗୋଳେଇଲି।
ଲଙ୍କା ବାଟିଲେ ପଡ଼ିବ ହାତ।
ଥଣ୍ଡା ଦରକାର, ଥଣ୍ଡା କେତେ ଖାଇବ?
ଶାଗ ଖରଡ଼ା, କାକୁଡ଼ି ସନ୍ତୁଳା, ଆଳୁ ଭଜା। ସକାଳ ପଖାଳଟା ପୁରା ମସ୍ତ। କାଲି ଓଷା କରିକି ଆଜି ସେ ପଖାଳ ବାଡ଼େଇ ପକା।
ରୁବି ଆଜି ଫୋନ କରିଥିଲେ, କହିଲେ ତମ ଭିଡ଼ିଓ ଦେଖି ଫୋନ କରିଛି।
କ'ଣ କହିଲେ? ଭଲ ହେଇଛି। ତୁ ଭାତ ଜଡ଼େ ଖାଇଦେ, ନହେଲେ ଦେବିନି। ନେ, ଆଳୁ ଭଜା ଦଉଛି, ରହିଯା, ଏତେ ବ୍ୟସ୍ତ କଣ? ରେଡ଼ି ହେଇଗଲା ମସଲା ଭେଣ୍ଡି, ମସଲା ବାଇଗଣ।
ଶାଗ ଖରଡ଼ା ଥୁଆ ହେଇଛି, ମସଲା ଭେଣ୍ଡି ବାଇଗଣ ସନ୍ତୁଳା କରାହେଇଛି।